ଆଜି ବୈଶାଖ ମାସର ପ୍ରଥମ ସୋମବାର ଏବଂ ଅକ୍ଷୟ ତୃତୀୟା ପାଇଁ ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ବୈଶାଖ ମାସରେ ପଞ୍ଚାନନ ବେଶରେ ଦର୍ଶନ ଦେଇଥାନ୍ତି ବାବାମଣି। ପରମ୍ପରା ଅନୁସାରେ ଗୋପାଳ ଭକ୍ତମାନେ ଏହି ବୈଶାଖ ମାସରେ ବାବାମଣିଙ୍କୁ ଜଳଲାଗି କରିଥାନ୍ତି। ତେଣୁ ପୀଠରେ ଗୋପାଳ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଆଜି ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ମଙ୍ଗଳ ଆଳତୀ କରାଯାଇ ବାବାମଣିଙ୍କୁ ମହାସ୍ନାନ କରାଯାଇଛି।
ଆମର ଇଏ ବହୁତ ପୁରୁଣା ପରମ୍ପରା ଅଛି ଆଉ ଆଗକୁ ବି ଚାଲିଥିବ। ଆଉ ବହୁତ ଶାନ୍ତିରେ ଆମେ ଜଳ ଢାଳିଲୁ। ବୈଶାଖ ମାସ ସବୁଠାରୁ ଧର୍ମ ମାସ, ପୁଣ୍ୟ ମାସ। ଆଉ ବାବାଙ୍କ ଗୋପାଳ ଜାତିରେ ଧର୍ମ ଯେ ବାବାଙ୍କର ବୈଶାଖ ମାସରେ ହିଁ ଜଳ ଢାଳିବା ପାଇଁ।
ଦର୍ଶନଟା ବହୁତ ଭଲ ଭାବରେ ହେଲା। ଆଉ ଆମେ ଏଠି ଠାକୁରଙ୍କର ବି ମାନେ ଲୋକ ଭିଡ଼ ଏତେ ନାହାନ୍ତି, ଭଲ ଭଲ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଗୋଟେ ନିଆରା ଜିନିଷ, ମାନେ ଠାକୁରଙ୍କ ସ୍ଥାନରେ ଆସି ପହଞ୍ଚିଲା ଭିତରେ ମାନେ ସବୁ ଦୁଃଖ କଷ୍ଟ ଯେମିତି ଆମେ ଭୁଲି ଯାଉ, ସେଇଭଳିଆ ଏଠି ଲାଗିଲା। ଆଉ ଆସିକି ଠାକୁରଙ୍କ ଦର୍ଶନ କରିସାରିଲା ପରେ ବହୁତ ଭଲ ଲାଗିଲା। ଆଉ।
ଧାର୍ମିକ ମାସ, ଏ ମାସରେ ଆମେ ହଉଛି ବାବାଙ୍କ ଜଳାଭିଷେକ ପୁଣ୍ୟ ଅର୍ଜନ ପାଇଁ ଆମେ ଆସିଛୁ। ଅସୁରାଳିରୁ ସାକ୍ଷୀ ପାଖଟାରୁ ପାଣି ନେଇକି ଆମେ ବାବାଙ୍କର ଜଳାଭିଷେକ କଲୁ। ଏଠି ଲାଇନ ଯେମିତି ଧୀରେ ଧୀରେ ଭାବେ ସମସ୍ତେ ଶୃଙ୍ଖଳାର ସହିତ ଲାଇନରେ ରହି ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଆସି ପୋଲିସ ମାନଙ୍କ ଭାଇମାନଙ୍କର ସୁରକ୍ଷା କ୍ରମେ ଆମେ ଆସିକି ବାବାଙ୍କର ଜଳାଭିଷେକ କରୁଛୁ। ଆମେ ଆମ କର୍ମ କରିବୁ, ଫଳ ସିଏ ଦେବେ। ଆମେ ଆମ କର୍ମରେ ଲିପ୍ତ ରହିବୁ।